କୋଉ ବୋଟଲରେ ଗୋଟେ ପାଣି ନାହିଁ। ଭାଉଜ, ଭାଉଜ, ପାଣି ବୋଟଲ ଟିକେ ଆଣିଲ।
ଏଇ ନିଅ ପାଣି।
ଭାଉଜ, ମୋ ପାଇଁ ଗୋଟେ କପ୍ କଫି ବନେଇ ଆଣିଲ।
ହଉ, ମୁଁ ନେଇକି ଆସୁଛି। ଏଇ ନିଅ ତମ ପାଇଁ କଫି।
ଭାଉଜ, ସେ ଘରେ ମୋ ଫୋନଟା ଚାର୍ଜ ବସିଛି, ଟିକେ ଆଣି ଦେଇଦେଲ।
ମୁଁ ଟିକେ ଯାଉଛି, ବୋଉଙ୍କୁ ଚାହା ଦେଇଦେବି, ତାପରେ ତମକୁ ଆଣି ଦେଇଦେବି।
ଯାଉଛ ଯଦି କଫି କପ୍ ଟା ନେଇଯାଅ।
ତମେ ସବୁ କାମ ମତେ ବତଉଛ, ତମେ ନିଜେ ତ କର।
ତମର ସେଇଟା କର୍ତ୍ତବ୍ୟ, ତମେ କରିବ। ତମେ ଏତେ କଥା କଣ ପାଇଁ କହୁଛ?
ହଁ, ଏଇଟା ମୋର କର୍ତ୍ତବ୍ୟ ବୋଲି ମୁଁ ଜାଣିଛି, କିନ୍ତୁ ତମେ ଥରେ ବାହା ହେଇସାର, କର୍ତ୍ତବ୍ୟର ମୂଲ୍ୟ ବୁଝିପାରିବ।
ହଁ ହଉ, ଏତେ କଥା କହିବା ଦରକାର ନାହିଁ। ମୋ ଡ୍ରେସ ଟିକେ ଆଇରନ୍ କରିଦବ।
ଭାଉଜ କାହିଁ ତୋ ଡ୍ରେସ ଆଇରନ୍ କରିବ? ତୋ ନିଜ କାମ ତୁ ନିଜେ କରିପାରୁନୁ କି?
ଭାଉଜ ହିଁ ମୋ ଡ୍ରେସ ଆଇରନ୍ କରିବେ, ସେଇଟା ତାଙ୍କର କର୍ତ୍ତବ୍ୟ। ଥରେ କହିଲି କଣ ବୁଝିପାରିଲୁନୁ?
ହଉ, ତମେ ରାଗନି, ମୁଁ ତମ ଡ୍ରେସଟା ଆଇରନ୍ କରିଦେବି।
ଆଲୋ ମା, ଭାଉଜ ତୋରି ପରି ଝିଅଟିଏ, ସିଏ ଶୀଘ୍ର ବାହା ହେଇଗଲା। ତାର କର୍ତ୍ତବ୍ୟ କର୍ତ୍ତବ୍ୟ କହିକି ତୁ କଣ ତାକୁ ଏତେ କାମ ବତଉଛୁ? ଏତେ କାମ ତୋର କଣ ତାକୁ ବତେଇବା ଠିକ କହିଲୁ?
ସିଏ ତ ଆସିଛନ୍ତି ଆମ ଘରକୁ କାମ କରିବା ପାଇଁ।
ଦେଖ ମା, ଏମିତି ତୋର ଭାବିବା ଭୁଲ। ସେ ବି ତୋରି ପରି ଗୋଟେ ଝିଅ, ସେ ବି ଉଚ୍ଚ ଶିକ୍ଷିତା। ସେ ସେଇ ସଂସ୍କାରରେ ବଢିଛି ବୋଲି ଏତେ କାମ ଏ ଘରେ ଆସି କରୁଛି, ବିଶୃଙ୍ଖଳା ସୃଷ୍ଟି କରୁନି। ତୁ ତାକୁ ଏମିତି ବ୍ୟବହାର, ଏତେ କାମ କଣ ବତେଇବା ଠିକ? ତୁ କାଲି ବାହା ହବୁ, ତୋ ଶାଶୁ ଘରକୁ ଯିବୁ, ତୋ ଶାଶୁଘର ଲୋକ ଯଦି ତୋତେ ଏମିତି ବ୍ୟବହାର କରିବେ, ତୋ ନଣନ୍ଦ ଯଦି ଏମିତି ତୋତେ ସବୁ କାମ ବତେଇବେ, ତୋତେ କେମିତି ଲାଗିବ କହିଲୁ? ତୋର ଭାଉଜ ସିଏ, ତୁ ତାକୁ ଭଉଣୀ ପରି ବ୍ୟବହାର କର, ତାକୁ ଭଲ ପା, ତୋ ଭାଉଜକୁ କେତେ ଖୁସି ଲାଗିବ, ବୁଝିଲୁ?
ହଉ ବୋଉ, ମୁଁ ମୋ ଭୁଲ ବୁଝିପାରିଛି। ଏଥରକ ଭାଉଜଙ୍କୁ ମୁଁ ମୋ ବଡ ଭଉଣୀ ପରି ଭଲ ପାଇବି। ମୋ ବୋଉ ଯାହା କହିଲା ଠିକ କହିଲା ନା ଭୁଲ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।